ସମ୍ବଲପୁରରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନତାଙ୍କ ସହ ଯୋଡ଼ି ହେଉଛନ୍ତି। ଆଜି ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ମହାନଦୀ ସାହିତ୍ୟ ଉତ୍ସବରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଯୋଡ଼ିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିବ। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସେହିଭଳି ପୂର୍ବତନ ବିଧାୟିକା ରାସେଶ୍ୱରୀଙ୍କୁ ଭେଟି ତାଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି ଧର୍ମେନ୍ଦ୍ର।
ବିଷୟ ହେଉଛି ପରିପ୍ରକାଶ, ବିଷୟ ହେଉଛି ବୁଝିବା, ବିଷୟ ହେଉଛି ଅଭିବ୍ୟକ୍ତି। ଅଭିବ୍ୟକ୍ତିରେ କେତେ
ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଯୋଡ଼ିବାକୁ ଉଦ୍ୟମ ହେବ। ଆଜି ସମ୍ବଲପୁରରେ ଆୟୋଜିତ ମହାନଦୀ ସାହିତ୍ୟ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ କବିମାନେ ଯୋଗ ଦେଇଥିଲେ। ସମ୍ବଲପୁରୀ ଭାଷାର ମାଧୁର୍ଯ୍ୟ ତଥା ନିଜ ନିଜ ଅଞ୍ଚଳରେ ପ୍ରଚଳିତ ଭାଷା ଉପରେ ନିଜର ବକ୍ତବ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅନୁଚ୍ଛେଦରେ ସାମିଲ ପ୍ରସ୍ତାବକୁ ତାଙ୍କର ସମର୍ଥନ ଅଛି ଓ ରହିବ ବୋଲି କହିଥିଲେ।
ସାହିତ୍ୟ ଅଭିବ୍ୟକ୍ତିର ଗୋଟିଏ ବଡ଼ ମାଧ୍ୟମ। ରାଷ୍ଟ୍ରୀୟ ଶିକ୍ଷାନୀତିରେ ମାତୃଭାଷାରେ, ସ୍ଥାନୀୟ ଭାଷାରେ ପାଠ ପଢ଼ିବାର ଯୋଜନା କରାଯାଇଛି। ସବୁ ଭାଷା ଗୁଡ଼ିକ ରାଷ୍ଟ୍ରୀୟ ଭାଷା ବୋଲି ପ୍ରଧାନମନ୍ତ୍ରୀଙ୍କର ମତ। ମୁଁ ନୀତିଗତ ଭାବେ ଏ ଅଞ୍ଚଳ ଯେଉଁ ଲୋକ ଅପେକ୍ଷା ଅଛି ଯେ ୟାକୁ ଏଇଟ୍ ସିଡ୍ୟୁଲରେ ବି ସାମିଲ କରାଯାଉ, ମୁଁ ଏଥିରେ ଆଗରୁ ବି ସମର୍ଥନ କରିଛି, ଆଜି ବି କରୁଛି।
ସେହିଭଳି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେଡି ଛାଡ଼ି ପଦ୍ମ ଧରିଥିଲେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଗତ ଥରର ପ୍ରାର୍ଥୀ ରୀନା ତନ୍ତି ଓ ତାଙ୍କ ସ୍ୱାମୀ ମୋତିଲାଲ ତନ୍ତି। ବିଜେପିରେ ରୀନା ଓ ମୋତିଲାଲଙ୍କ ଯୋଗଦାନ ରେଙ୍ଗାଲିରେ ନାଉରୀ ନାୟକଙ୍କ ବିଜୟର ବାଟ ସହଜ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଦରଣୀୟ ମୋତିଲାଲ ତନ୍ତି ଆଉ ରୀନା ତନ୍ତି ଭଉଣୀଙ୍କୁ ଆମ ଦଳରେ ସ୍ୱାଗତ କରୁଛି। ଆଜି ନାଉରୀ ବାବୁ ଏକ ପ୍ରକାର ନିର୍ବାଚନ ଫଳ ରେଙ୍ଗାଳିରେ ଆଜି ବାହାରିଗଲା। ମୋତିଲାଲ ତନ୍ତି ଆଉ ନାଉରୀ ରାୟଙ୍କର ଶକ୍ତି ଆଉ ଭାରତୀୟ ଜନତା ପାର୍ଟିର ବ୍ୟାନର, ନରେନ୍ଦ୍ର ମୋଦିଙ୍କ ଛତ୍ରଛାୟା ରହିଲେ ରେଙ୍ଗାଳି ଅଞ୍ଚଳର ଗରିବ ଲୋକଙ୍କର ଆକାଂକ୍ଷା, ଗରିବ ଲୋକଙ୍କର ଅପେକ୍ଷାକୁ ପୂରା କରିବାର ଉଭୟ ନେତୃତ୍ୱ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରେଙ୍ଗାଲି ବିଧାୟକ ନାଉରୀ ଭାଇ ଆଉ ସମ୍ବଲପୁରର ବିଧାୟକ ଜୟନାରାୟଣ ଦାଦା, ତାଙ୍କ ନେତୃତ୍ୱରେ ଆମେ ଆଜି ବିଜେପିରେ ସାମିଲ ହେଇଛୁ। ଆମେ ସବୁବେଳେ ରେଙ୍ଗାଲିବାସୀ ପାଇଁ କାମ କରୁଥିଲୁ ଆଉ ଯେଉଁ ଦଳରେ ଥିଲେ ବି ଆମେ ରେଙ୍ଗାଲିବାସୀ ପାଇଁ କାମ କରିବୁ।
ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ଘରକୁ ଯାଇ ତାଙ୍କର ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାସେଶ୍ୱରୀ ଓ ଧର୍ମେନ୍ଦ୍ରଙ୍କ ଭେଟଘାଟକୁ ନେଇ ସମ୍ବଲପୁର ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଧର୍ମେନ୍ଦ୍ର କିନ୍ତୁ ଏହାକୁ ସୌଜନ୍ୟମୂଳକ ବୋଲି କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କୁ ବିଜୟୀ ଭବ କହି ଆଶୀର୍ବାଦ କରିଛନ୍ତି ରାସେଶ୍ୱରୀ।
କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମ୍ବଲପୁର କନଷ୍ଟିଚୁଏନ୍ସିରେ ପାର୍ଲାମେଣ୍ଟରେ ଲଢ଼ୁଛନ୍ତି ଆଉ ମୁଁ ସମ୍ବଲପୁର କନଷ୍ଟିଚୁଏନ୍ସିର ଗୋଟେ ଭୋଟର। ତେଣୁ ସେ ମୋ ପାଖକୁ ଆସିଥିଲେ ଭୋଟ ଭିକ୍ଷା କରିବା ପାଇଁ, ଆଶୀର୍ବାଦ ନେବା ପାଇଁ। ବୟୋଜ୍ୟେଷ୍ଠ ହିସାବରେ ମୋ ପାଖକୁ ଆସିଥିଲେ, କହିଲେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଏଠି କଣ୍ଟେଷ୍ଟ କରୁଛି। ତେଣୁ ସେ ଆଶୀର୍ବାଦଟା ବୟସ୍କ ହିସାବରେ ମୁଁ ତାଙ୍କୁ ଆଶୀର୍ବାଦ କରିବାଟା ମୋ ଡ୍ୟୁଟି ଆଉ ମୁଁ ତାଙ୍କୁ ଆଶୀର୍ବାଦ କଲି। ମୁଁ ସେୟା କହୁଛି ଯେ ଆଶୀର୍ବାଦ କଲି ଆଉ ବିଜୟୀ ଭବ ବୋଲି କହିବାଟା କିଛି ଅସୁବିଧା ନାହିଁ।
ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନତାଙ୍କ ସହ ଯୋଡ଼ି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।